ଇ ଜଙ୍ଗଲ ପୁରା ସୁନସାନ ଜଙ୍ଗଲ ଭାଇ, ପଛକେ ଦେଖିଦେବ ପୁରା ସୁନସାନ, ପୁରା ସୁନସାନ, ଏନ୍ତା ସୁନସାନ ହେ। ପଣକିମାଲ ଗାଁରୁ କିନି ବେନ୍ଦରା ଆସିନି ଏବେ। ଦେଖ ଏଟା କେନ୍ତା ବର୍ଷା ହେଇଛି ଯେ। जा रहा हूँ मैं। ଆସୁଛେ ମା।
ବହୁତ ଦୁଃଖର କଥା ହେଲା।
ନି କାନ୍ଦ, ନି କାନ୍ଦ, ନି କାନ୍ଦ। ଖରା ମାସ ବଜାର ଗୋଟେ ପୁରା ମହାଦୁଃଖ ୟାର, ଦେଖୁଛ ପୁରା ପ୍ୟାଣ୍ଟ ସାର୍ଟ ଭିଜି ମୁଇଁ ପୁରା କଲିଆ ହେଇଗଲା। ମା ମାନେ ସେମିଆ ବନଉଛନ୍ ଏଟା। ମାନେ ମିଠାଟା ବନାମି ବୋଲୁଥିଲେ, ମିଠାଟା ତ ମୁଇଁ ନି ବି ଖାଏନ୍। ସୋ ହ୍ୟାଲୋ ଏଭ୍ରିୱାନ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲ୍ ଥିବା, ମୁଇଁ ବି ଭଲ୍ ଅଛେ। ଆଉ ଏବେ ଯାଉଛେ ମୁଇଁ ଲାଠୁ ଆଉ ଆଲୋକ ଖମାରୀ ଘରକେ ଯିମି ବୁଲି। ଆଉ କାଁ କାରଣ ଲାଗି ବୁଲି ଯିମି, କାଏଁଥିର୍ ଲାଗି ଯାଉଛେଁ ସାର୍, ତମେ ଗଲା ପରେ ଏକା ଜାନବ। କାଏଁଥିର୍ ଲାଗି ବୋଇଲେ ବହୁତ ଇମ୍ପୋର୍ଟାଣ୍ଟ ଜରୁରୀ କାମ ବି ଅଛେ। ତ ଚାଲ ଯିମା। ମୁଇଁ ସାଇକେଲ ନେ ଯିମି ବୋଲୁଥିଲି, ଲେକିନ୍ ଗାଡ଼ି ମିଲିଗଲା, ଗାଡ଼ିରେ ଯୋଉ ହେଲେ ବେଶୀ ସାଇକେଲ ତେ ଯିମା। ସେଟା ତ ପଛେ କହେମି ୟାର। ତ ଚାଲ, ସମସ୍ତଙ୍କୁ ମୋର ତରଫରୁ ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆଜିର ଦିନଟେ ସମସ୍ତଙ୍କର ଲାଗି ଶୁଭମୟ ହଉ, ସୁଖ ଶାନ୍ତିରେ କଟୁ। ଆଉ ଏଇ ଭିଉ ତ ଆପଣମାନଙ୍କୁ ଆଉ ଥରେ ଦେଖୁଛେ, କେତେ ୟୁନିକ୍ ଲାଗୁଛେ ଦେଖ, ହେଲା, କେତେ ଭଲ୍ ଲାଗୁଛେ, କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ଆଉ ଆଲୋକ ଖମାରୀ ଦା ଘରକେ କାଏଁଥିର୍ ଲାଗି ଯାଉଛେଁ, ଲାଠୁରୁ କାଏଁଥିର୍ ଲାଗି ଯାଉଛେଁ, ଭିଡ଼ିଓ ଲାଗି ରହ, ଜଣା ପଡ଼ବା, ଗଲେ ଏକା ଜାନବ। ଭାଇ, ପଣକିମାଲ ଗାଁରୁ କିନି ବେନ୍ଦରା ଆସିନି ଏବେ। ଦେଖ ଏଟା କେନ୍ତା ବର୍ଷା ହେଇଛି ଯେ। ସାୟଦ ଆଜି ରାତି ବର୍ଷା ହେଇଥିବ, ନହେଲେ ସକାଲେ ଇହାଦେ ଏକା ବର୍ଷା ହେଇଛି ଏନ୍ତା ଲାଗୁଛେ। ଦେଖ ଏଟା ନି ଶୁଖବାର୍ ତାଲି। ମନେ ବର୍ଷା ହେଲା ଭାଇ, ସାଇଡ୍ ଆରାମସେ ଚାଷ ବାଡ଼ି କରବେ ଏଥର। ଏଟା ସବୁ କପା ମାନେ ଜଗେଇ ଦେଲେନ, କେନ୍ତା କହି ନି ପାରେ, ସବୁ ଏଟା ପୁଟ ପୁଟା ମରା ହେଇଛେ ଇଆଡ଼କେ। ବେନ୍ଦରାର ଗୋଟେ ସର୍ଟକଟ୍ ରାସ୍ତା ଅଛେ, ଯେନ୍ଟା କି ସାହାଜପାନ ମାଲପଡ଼ା ଆଶ୍ରମ ନେ ବାହାରସି। ସର୍ଟକଟ୍ ବାଟ ଏକା ମୁଇଁ ପଲେଇ ଯାଉଛେଁ, କାଏଁଥିର୍ ଲାଗି ବୋଇଲେ ବହୁତ କମ୍ ରାସ୍ତା କିନି, ବୋଇଲେ ବହୁତ କମ୍ ଡିଷ୍ଟାନ୍ସ, ବହୁତ କମ୍ ଦୂରତା। ଆଉ ଦେଖ, ଇହାଦେ ଏକା ଜଙ୍ଗଲ ପଡ଼ବା, ଇ ବାଟ ଟିକେ ରାସ୍ତା ଟିକେ ଖରାପ ଅଛେ, ଫିର୍ ବି ଆଗେ ବଢ଼ିଆ ଥିଲା ଭାଇ, ଠିକ୍ ଠାକ୍ ଇହାଦେ ଅଛେ ବୋଲେ, ଇହାଦେ ବି ଠିକ୍ ଠାକ୍ ଅଛେ ତାଲି। ତ ସର୍ଟକଟ୍ରେ ପଲେଇ ଯିମା। ଇ ଜଙ୍ଗଲ ପୁରା ସୁନସାନ ଜଙ୍ଗଲ ଭାଇ। ଦେଖ, ଇ ଜଙ୍ଗଲରେ ବାଘ ଭାଲୁ ବି ବାହାରସି ପରେ ଲୋକମାନେ କହେସନ୍, ଆଉ ସତ୍ କଥା ଭାଇ। ଜଙ୍ଗଲ ଦେଖ ସୁନସାନ, ପଛକେ ଦେଖିଦେବ ପୁରା ସୁନସାନ, ପୁରା ସୁନସାନ, ଏନ୍ତା ସୁନସାନ ହେ। ରାସ୍ତା ବି ଟିକେ ଖରାପ ଅଛେ, ଦେଖୁଛ ତ କେତେ ରାସ୍ତା ଖରାପ ଅଛେ। ବାକି ଆନା ଜାନାର ଲାଗି ଟିକେ ସୁନସାନ ହେ, ଆସିପାର ଦିନର ଦିନ ପରେ, ରାତି ବେଲେ ତ ଏନ୍ତା ଜାଗା ଆସବାଟା ପୁରା ସମ୍ପୂର୍ଣ୍ଣ ଭୁଲ ହେ। ଦେଖ କେନ୍ତା ବାହାରିଛେ ପଥର ମାନେ, ଗେଠି ମାନେ। ବାକି ଜଙ୍ଗଲ କିନି ଯେତେ ସୁନସାନ ହେତେ ସୁନ୍ଦର ବି, କାଏଁଥିର୍ ଲାଗି ବୋଇଲେ ଜଙ୍ଗଲରେ କିନି ପକ୍ଷୀ ପଶୁ ତାଙ୍କର ସ୍ୱର କଣ୍ଠ ଶୁଣବାର୍ ଲାଗି ଗୋଟେ ଅଲଗା ମଜା, ଅଲଗା ଫିଲ୍। ତ ଚାଲ, ଇନୁ ରହେଲା ଲଗଭଗ 2ରୁ 2.5 କିଲୋମିଟର ଯାଏ ସାହାଜପାନ ମାଲପଡ଼ା, ସେନୁ ସିଆଡ଼େ ଯିମା ଆମେ ଆଲୋକ ଖମାରୀ ଦା ଘରକେ ବୁଲି। ଭାଇ, ପଣକିମାଲ ଗାଁରୁ କିନି ବେନ୍ଦରା ଆସିନି ଏବେ। ଦେଖ ଏଟା କେନ୍ତା ବର୍ଷା ହେଇଛି ଯେ। ସାୟଦ ଆଜି ରାତି ବର୍ଷା ହେଇଥିବ, ନହେଲେ ସକାଲେ ଇହାଦେ ଏକା ବର୍ଷା ହେଇଛି ଏନ୍ତା ଲାଗୁଛେ। ଦେଖ ଏଟା ନି ଶୁଖବାର୍ ତାଲି। ମନେ ବର୍ଷା ହେଲା ଭାଇ, ସାଇଡ୍ ଆରାମସେ ଚାଷ ବାଡ଼ି କରବେ ଏଥର। ଏଟା ସବୁ କପା ମାନେ ଜଗେଇ ଦେଲେନ, କେନ୍ତା କହି ନି ପାରେ, ସବୁ ଏଟା ପୁଟ ପୁଟା ମରା ହେଇଛେ ଇଆଡ଼କେ। ଦେଖ କେତେ ବର୍ଷା ହେଲା ଖାଲି ଆଜି, ଏନ୍ତା ଏକା ବର୍ଷା ହେଲେ ଖୁସି ଲାଗ୍ସି। ବେନ୍ଦରାର ଗୋଟେ ସର୍ଟକଟ୍ ରାସ୍ତା ଅଛେ, ଯେନ୍ଟା କି ସାହାଜପାନ ମାଲପଡ଼ା ଆଶ୍ରମ ନେ ବାହାରସି। ସର୍ଟକଟ୍ ବାଟ ଏକା ମୁଇଁ ପଲେଇ ଯାଉଛେଁ, କାଏଁଥିର୍ ଲାଗି ବୋଇଲେ ବହୁତ କମ୍ ରାସ୍ତା କିନି, ବୋଇଲେ ବହୁତ କମ୍ ଡିଷ୍ଟାନ୍ସ, ବହୁତ କମ୍ ଦୂରତା। ଆଉ ଦେଖ, ଇହାଦେ ଏକା ଜଙ୍ଗଲ ପଡ଼ବା, ଇ ବାଟ ଟିକେ ରାସ୍ତା ଟିକେ ଖରାପ ଅଛେ, ଫିର୍ ବି ଆଗେ ବଢ଼ିଆ ଥିଲା ଭାଇ, ଠିକ୍ ଠାକ୍ ଇହାଦେ ଅଛେ ବୋଲେ, ଇହାଦେ ବି ଠିକ୍ ଠାକ୍ ଅଛେ ତାଲି। ତ ସର୍ଟକଟ୍ରେ ପଲେଇ ଯିମା, ଇନୁ ଡାଇରେକ୍ଟ ଯିମା ମାଲପଡ଼ା ହାଇସ୍କୁଲ ବାହାରମା, ତାପରେ ଅଲଗା ଅଲଗା ରାସ୍ତା ଅଛେ ସେନୁ ସିଆଡ଼କେ। ତ ଚାଲ, ଲାଗି ରହ ସମସ୍ତେ ବ୍ଲଗ୍ରେ ଏଣ୍ଡ ତକ୍, ଲାଷ୍ଟ ତକ୍। ଇ ଜଙ୍ଗଲ ପୁରା ସୁନସାନ ଜଙ୍ଗଲ ଭାଇ। ଦେଖ, ଇ ଜଙ୍ଗଲରେ ବାଘ ଭାଲୁ ବି ବାହାରସି ପରେ ଲୋକମାନେ କହେସନ୍, ଆଉ ସତ୍ କଥା ଭାଇ। ଜଙ୍ଗଲ ଦେଖ ସୁନସାନ, ପଛକେ ଦେଖିଦେବ ପୁରା ସୁନସାନ, ପୁରା ସୁନସାନ, ଏନ୍ତା ସୁନସାନ ହେ। ରାସ୍ତା ବି ଟିକେ ଖରାପ ଅଛେ, ଦେଖୁଛ ତ କେତେ ରାସ୍ତା ଖରାପ ଅଛେ। ବାକି ଆନା ଜାନାର ଲାଗି ଟିକେ ସୁନସାନ ହେ, ଆସିପାର ଦିନର ଦିନ ପରେ, ରାତି ବେଲେ ତ ଏନ୍ତା ଜାଗା ଆସବାଟା ପୁରା ସମ୍ପୂର୍ଣ୍ଣ ଭୁଲ ହେ। ଦେଖ କେନ୍ତା ବାହାରିଛେ ପଥର ମାନେ, ଗେଠି ମାନେ। ବାକି ଜଙ୍ଗଲ କିନି ଯେତେ ସୁନସାନ ହେତେ ସୁନ୍ଦର ବି, କାଏଁଥିର୍ ଲାଗି ବୋଇଲେ ଜଙ୍ଗଲରେ କିନି ପକ୍ଷୀ ପଶୁ ତାଙ୍କର ସ୍ୱର କଣ୍ଠ ଶୁଣବାର୍ ଲାଗି ଗୋଟେ ଅଲଗା ମଜା, ଅଲଗା ଫିଲ୍। ତ ଚାଲ, ଇନୁ ରହେଲା ଲଗଭଗ 2ରୁ 2.5 କିଲୋମିଟର ଯାଏ ସାହାଜପାନ ମାଲପଡ଼ା, ସେନୁ ସିଆଡ଼େ ଯିମା ଆମେ ଆଲୋକ ଖମାରୀ ଦା ଘରକେ ବୁଲି। ତ ଫାଇନାଲି ପହଞ୍ଚି ଗଲି ଆଲୋକ ଦାଙ୍କର ଘରକେ। ଆଉ ଆଲୋକ ଦା ତ ନି ନ, କେହିଁ ଯାଇଛନ୍ ପରେ, କେହିଁ ଯାଇଛନ୍ ତ ଲାଷ୍ଟକେ କହେମି ଆପଣମାନକେ।
ଆଉ ସେଠି ତାଙ୍କର ଭିଡ଼ିଓ ଚଲୁଛେ। ଲଗଭଗ ମତେ ଅଧା ଘଣ୍ଟା ହେଲାନ ଆସବାର୍। ଇ ସାଇଡ଼୍ ଆଦର୍ଶ ଦା ଅଛନ୍, କାମ କରୁଛନ୍। ଦେଖ ଭାଇ, କେତେ ହେଲ୍ପ କରୁଛନ୍ ମାକେ, ମାନେ ପାନି ପୁରେ ପୁରା କରି। ସେ ଇ ସାଇଡ଼୍ କିନି ବଡ଼ ମା ମାନେ ଅଛନ୍। ଏଟା ମାନେ ବାହାରୁ ଦେଖୁଛନ୍ ଆପଣମାନଙ୍କୁ ସମସ୍ତଙ୍କୁ। ଦେଖ, ଏଟା ଆମର ଗାଁ ଗଲି ପାନି ଦେସି କେନ୍ ଯେନ୍ ଟାଙ୍କି ପାନି। ଦେଖ, ଏଟା ଇନୁ କିନି ଡାଇରେକ୍ଟ ପାଇପ୍ ଲମେଇ ଦେଇଛନ୍। ପାଇପ୍ ଲମେଇ କରି ପୁରା ଘରକେ ନେଇଛନ୍। ଦେଖ, ତାଙ୍କର ଘର କିନି ବାହାରେ ଇ ସାଇଡ଼୍ ଏନ୍ତା କିଛି ଅଛେ। ଆଉ ଏନେ ଗୋଟେ ଅଛେ ପିପଲ ଗଛ, ସରି ୟାର, ହଁ, ପିପଲ ଗଛ ଦେଖା ଅଛେ। ତ ଏବେ ଟିକେ ବୁଲାବୁଲି ଟିକେ କର୍ମା, ରହା ରୁହି କର୍ମା। ଦାଦା ଘର କିନି ଭାଇ ଏଇ ସାଇଡ଼୍ କିନି ଖାନା ପିନା ବନାବନି କରସନ୍। ଦେଖ, ଏଟା ଇ ସାଇଡ଼୍ ଗ୍ୟାସ୍ ରଖା ହେଇଛେ, ଆଉ ସେଠି ବର୍ତନ ସଫା କରସନ୍। ମାହି ଦିଦି ଯାଇଛନ୍ ଗାଧି ଗୁଧା ଇହାଦେ। ଆସଲା ପରେ କିନି ଇ ସାଇଡ଼୍ ଦେଖ, ମା ଅଛନ୍। ଦେଖ ଏଟା ମା ତ ଖୁବ୍ ଚିନ୍ତା କରୁଛନ୍, କେନ୍ଥିର୍ ଲାଗି ବୋଇଲେ କି ଆଲୋକ ଦା ଏକଲା ଯାଇଛନ୍ କିନି, ସେଥିର୍ ଲାଗି ଏଖା। ଆଉ ସିମିଆ ନି ଲାଗେ ମାମା, ନି ଲାଗେ। ହଁ, ହେନ୍ତା ବନ ଏକଲା ଲାଗି ବନ ନି, ସମସ୍ତଙ୍କ ଲାଗି ଅଲଗା ମଜା। ମୁଇଁ ତ ତମେ ଜାଣିଛ ଭାଇ ଅଲରେଡ଼ି, ଏକଲା ନି ଖାଏ ମୁଇଁ, ଯାହା ଜିନିଷ ବି ହଉ ସାଙ୍ଗେ ମିଶିକି ଖାଇବାଟା। ଆଉ ଆଦର୍ଶ ଦା ତ ନି ଖାଇଲେ ମୁଇଁ ଏକା ଛିଆ ନି ଏକା ଖାଇବ ବୋଲେ ଖାଇବି, ବିଶ୍ୱାସ କର, ମତେ ସାଙ୍ଗେ ଖାଇଲେ ଗୋଟେ ଅଲଗା ମଜା ଲାଗ୍ସି, ଆଉ ଏକଲା ଖାଇଲେ ବିଲକୁଲ ଏକା ମଜା ନି ଲାଗେ। ହଏ ହଏ, ମୁଇଁ କିନି ବହୁତ ଜଲ୍ଦି ଯାଉଛେଁ ଆଲୋକ ଦା ସାଙ୍ଗେ, ଆମେ ଏକା ଟ୍ରାଭେଲିଂ କର୍ମା ଯେ। ଆଉ କେନ୍ତା କେନ୍ତା କରି ଯିମି, କାଁ କାଁ କରମି, ସେଟା ତ ପଛେ ଏକା ଦେଖବାର୍ ଲାଗି ମିଲବା ଅପଡେଟ୍। ସେମାନେ ଏକଲା ହେଇଛନ୍ ଭାଇ, ସେଥିର୍ଲାଗି ମତେ ଯିବାର ବି ଇଚ୍ଛା ଲାଗୁଛେ। କାଏଁଥିର୍ ଲାଗି ତାଙ୍କର ତ ପରିବାର ଅଛନ୍, ସମସ୍ତେ ଅଛନ୍। ମୁଇଁ କହେନି ବି, ପଲେ ପୁଲେ ଆସ ଦା, ନି ହେବା ବୋଲେ ରିଟର୍ନ କରି ପକାବନି ଯେ, ନି ଭାଇ, ମୁଇଁ ରିଟର୍ନ ନି ଆସେନ, ଯେନ୍ତା କଲେ ଯିମି ଏକା ଯିମି କହିଲେ। ଆଉ ସେଠି ମା ମାନେ କିନି ଇହାଦେ ବନଉଛନ୍, ସିମିଆ ସୁମି ବନାବନି କରୁଛନ୍। କାଣା କହୁଛ ଦା ସତେ?
ମୁଇଁ ମାର ପ୍ୟାର।
ହଏ। ହେଁ?
ମାର ପ୍ୟାର।
ଖତରନାକ ଭାଇ। ଖତରନାକ, ତମେ ପୁରା ଦୁନିଆରୁ ଯେଡ଼େ ବଡ଼ କଥା କହିଦେଲେ ଖୁସି ଲାଗିଗଲା। ବିଶ୍ୱାସ କର।
ଏଟା ସବୁ ମାର ପ୍ୟାରର କମାଲ କରେ।
ଦେଖୁଛ, ଶୁନିଛ ତ? ଆଉ ଦେଖ ଭାଇ, ଏବାର ଟୁକେଲ ମାନେ ବି ଏନ୍ତା କାମ ନି କରନ୍। ଦେଖ ତା କେନ୍ତା କାମ କରୁଛନ୍, ଦେଖ ଏଇଟା ହେଲ୍ପ କରୁଛନ୍ ନିଜର ମାକେ।
ଘରର ଲାଗି ସବୁ କରବାର ପଡେ।
ଘରର ଲାଗି ଆଉ ଏବନ ଟିକେ ଶିଖବାର ପଡ଼ବା। ଯେବେ ବି ଆଇଲେ କିନି ଦାଦା, ସାନ ଦାଦା କିନି ପୁରା ମଜା କରସନ୍। ଯେନ୍ ଥର ବି ଆସମି ବୋଲେ ବି, ଗଲା ଥର ବି ଦେଖିଥିଲ, ତାଙ୍କର୍ ଲାଗି ଏକା କିନି ମୋର୍ ଭ୍ୟୁ ପୁରା 700 800 ତକ୍ ପଲେଇଥିଲା, ତାଙ୍କର୍ ଲାଗି ଖାଲି। ହଏ ହଏ, ସତେ।
ମୋର୍ ଲାଗି?
ହଁ, ତମର୍ ଲାଗି।
କାଣା କହିଦେଲି ଏନ୍ତା ଯେ?
କାଣା କହିଦେଲେ ଦେଖବ ରହ, ତମକେ ଦେଖାମି ରହ। 700 କେତେ ଗୋଟେ କିଛି ଭ୍ୟୁ ନିଆ, 200 300 ଅଛି ତୁମର ଭ୍ୟୁ।
ହଁ।
ଦେଖାଲ 500। ସେ ଭିଡ଼ିଓ ଇହାଦେ ଚଲୁଛି।
ଦେଖିବେ, ଦେଖିବେ ଭାଇ ମାନେ, ଭାଇକେ ପୁରା ସପୋର୍ଟ କର, ଏନ୍ତା ଏକା ପ୍ୟାର ଦିଅ। ବହୁତ ବଢ଼ିଆ ଲୋକେ, ସବକର୍ ସାଙ୍ଗେ ମିଶନ୍, ପ୍ୟାର ଦେସନ୍। ତମେ ମାନେ ସପୋର୍ଟ କର ବୋଲେ ଆଗକେ ବଢ଼ବେ।
ଭାଇ ମାନେ ମତେ ପ୍ୟାର ନି ଦେବାର, ବିଶ୍ୱାସ କର, ପ୍ରେମ ଦଉଛନ୍, ପ୍ୟାର ନି ଦେବାର।
ହେ, ସତୀ କେ।
ତ ଏବେ କିନି କିଛି କିଛି ଖାମା। ଆକ୍ଚୁଆଲି କିନି ମୁଇଁ ସକାଳୁ ବାହାରନି 7 ବଜେନୁ, କିଛି ନି ଖାଇନ। ଆଉ ଏବେ
ଏବେ କର୍ମା, କର୍ମା, ଏବେ କର୍ମା ଜରୁର।
ତାଙ୍କର ହାତନୁ ଖାଇମୁ ବୋଲଛେ।
ମୋର୍ ହାତନୁ?
ହଁ।
ମୁଇଁ ଟିକେ ଟେଢ଼ା ମେଢ଼ା ବନେଇ ଦେସି।
ଚଲବା, ଓ କାମ ଚଲାସୁନା, ଆମେ ଯେନ୍ତା ଖାନା ହେଲା ବି।
ଚଲବା ତ?
ଇଟା କିନି ଆଲୋକ ଦାର ତାଙ୍କର କିନି ଇଟା ଗୁଟେ ସାୟରୀ ହେ। ଯେନ୍ଟା କି ଯେନ୍ତା ଖାନା ପିନା ବି ଆମେ ଆଡଜଷ୍ଟ କରସୁ ନ। କାଁ ବୋଲଛ?
ରାଇଟ୍।
କରବାର ବି କଥା ହେ।
ଗାଇସ୍, ତମେ ମାନେ ଖାଲି ଦେଖବ, ନି ଖାଇବ ହେଲା।
ଆମେ ଖାଲି ଖାଇମୁ।
ଆମେ ଖାଲି ଖାଇମୁ।
ତ ଚାଲ, ଲାଗି ରହ ସମସ୍ତେ ବ୍ଲଗ୍‌ରେ ଏଣ୍ଡ ତକ୍, ଲାଷ୍ଟ ତକ୍। ଆଜି କି ଦେଖାମି ଆପଣମାନଙ୍କ ସମସ୍ତଙ୍କୁ ଆଲୋକ ଦାଙ୍କର ଘର ଆଉ ତାଙ୍କର ଗାଁ ଟିକେ ବୁଲାବୁଲି କର୍ମା। ଦେଖ, ଏଇ ସାଇଡ୍ ଯିବା ବୋଲେ, ଆଗକେ ଯିବା ବୋଲେ ସାହାଜମାନ ମାଲପଡ଼ା, ପାଟନାଗଡ଼ ବି ଆସି ଖପରାଖୋଲ ବି। ଆଉ ଏଇ ସାଇଡ୍ ରହେଲା ଆମର, ଜାନିଥିବ ଭାଇ କେନ୍ ଗାଁ ଯେଟା, ଖପରାଖୋଲ, ସରି, ଲାଠୋର ରାସ୍ତା ଇନୁ 4ରୁ 5 କିଲୋମିଟର ହେଇଯିବା। ଆଉ ଏଇ ସାଇଡ୍ ତାଙ୍କର ଘର ରହେଲା। ଆଉ ଏନେ ଏକା ତାଙ୍କର ଦୁକାନ ଦେସନ୍ ସନ୍ଧ୍ୟା ବେଲେ। ଇନେ ଗୋଟେ ଗଛ ଅଛେ, ଯେନ୍ଟା କି ପିପଲ ଗଛ। ତାଙ୍କର ଘର ବାକି ବଢ଼ିଆ ଅଛେ ଭାଇ, ମସ୍ତ ଅଛେ। ବାହାରନୁ କିନି ବି ଭଲ୍ ଦିଶୁଛେ, ଭିତରକେ ଯିବ ବୋଲେ ବି କିନି ଭାଇ ପୁରା ଖତରନାକ କରି ସଜେଇଛନ୍, ଯେନ୍ତା କି ଫିଲ୍ଟର ପାନି ପୁନି ସବୁ ହର ଜିନିଷ ପୁରା କରିଛନ୍। ଆଉ ବାହାରେ ତ ଏନ୍ତା କିଛି ଭ୍ୟୁ ଅଛେ। ତ ଇହାଦେ ଯିମୁ ଆମେ, ଆମ ବି ଆନି ବୋଲୁଛନ୍ ତାଙ୍କର ସାଙ୍ଗେ, ଭାଇ ସାଙ୍ଗେ ଯିମୁ ଆମେ। କାଏଁ ଥିଲା ବୋଲେ କେନ ପଠେଇଦେବେ ଉପରେ କିନି, ବୋଲେ କେନ୍ ଗାଁ ଯିବେ ପରେ, ଆଉ ଗୋଟେ ତାଙ୍କର ସାଙ୍ଗେ ଯିବେ ଯେ ତାଙ୍କର ସାଙ୍ଗେ ପଠେଇଦେବେ ଆମ ମମି। ତ ଏବେ ବୁଲି ବୁଲା କରି ଆସ୍ମୁ ଆମ ବଗିଚା ଆଡ଼ୁ। ଭାଇ ଦେଖିପାରୁଥିବେ ଏଇ ସାଇଡ୍ କିନି ମା ମାନେ ସେମିଆ ବନଉଛନ୍ ଏଟା। ମାନେ ମିଠାଟା ବନାମି ବୋଲୁଥିଲେ, ମିଠାଟା ତ ମୁଇଁ ନି ବି ଖାଏନ୍ ବି, ହେଲେ ନୁନ୍ ଲଗାଟା ବନେଇ ଦିଅ ବଇନି। ଆଉ ତାଙ୍କର୍ ଲାଗି, ସମସ୍ତଙ୍କର୍ ଲାଗି ବନା ହଉଛେ ଏଟା ଏଇ ସାଇଡ୍‌ରେ। ଆଉ ପ୍ରାୟ ସମସ୍ତେ ଇହାଦେ କିନି ଗ୍ୟାସ୍‌ରେ ଖାନା ପିନା ବନାବନି କରୁଛନ୍ ମା ଘରେ ବି। ଆଉ ତ ହେଇ ସାରିଲା ପରେ ଖାଏମା, ଆପଣମାନେ ବତାମି ଟେଷ୍ଟ କେନ୍ତା ଲାଗ୍ବା ଯେ। ଆମ୍ ଦେଖ ଭାଇ, କେଡ଼େ କେଡ଼େ ଆମ୍ ଫଲିଛେ, ବାକି ଗଛର ଆମ୍ ନି ପାଚବାର୍ ତାଲି, କଞ୍ଚା ଅଛେ ତାଲି, ଦୁରିଆ ଦୁରିଆ ତ ଅଛେ, ମୋବାଇଲ ତ କ୍ଲିୟର ନି ଦିଶବାର୍ ତମକେ ଦେଖଉଛେ। ମାଙ୍କର ହାତନୁ ମିଲବା ଏବେ ଖାଇବାର୍ ଲାଗି, ଯେନେ ଭାଗ୍ୟରେ ଥିଲେ ମାର ହାତର ଖାଇବାର୍ ମିଲସି। ଦେଖ, ଇ ସାଇଡ୍ ମାହି ଦିଦି ଅଛନ୍, ଇ ସାଇଡ୍ ମା ଅଛନ୍, ମାନେ ଆମର୍ ଲାଗି କେତେ ମେହନତ କରି ଦେଖ ବନେଇଛନ୍ ଭାଇ, କେତେ ପ୍ୟାର ସେ ଏଇଟା। ଇ ସାଇଡ୍ ଭାଇ ଅଛନ୍।
ହ୍ୟାଲୋ ଗାଇସ୍, ନମସ୍କାର। ତ ଯେନ୍ତା ଜାନିଥିବ, ଲେଟ୍ରିନ୍ ଦେଇଛେ ସବକେ ସରକାର। ତ ଭାଇ, ବାହାରକେ ନି ଯ, ଦୟା କରି ଏଇଟା କବାରେ ଚାହୁଁଛେ, ଲେଟ୍ରିନ୍ ଥିବ।
ବାହାରେ କାଣା ବୋଲସନ୍, ପ୍ରଦୂଷଣ କାଣା ବୋଲସନ୍, ପ୍ରଦୂଷଣ ବୋଲସନ୍ କାଇଁ?
Yes, yes.
ହେଟା ଖରାପ ନି କର। ହ୍ୟାଲୋ ଗାଇସ୍, ଲାଟ୍ରିନ୍ ଦେଇଛି ସରକାର, ତ ଲାଟ୍ରିନ୍ ୟୁଜ୍ କର।
ଦେଖ ତ ଭାଇ, କେତେ ପୁରା ୟୁନିକ୍ କହେସନ୍ ଯେ। ତ ଚାଲ, ଏଇ ସାଇଡ୍ ମାହି ଦିଦି ତ ଖାଉଛନ୍ ନା ଅଲରେଡ଼ି। ଆଉ ଭାଇଟା ଆସୁଛନ୍, ଭାଇ ନା ତମର ନା କାଣା ଭାଇ?
ରାହୁଲ।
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 ରାହୁଲ ପଟ୍ଟନାୟକ।
ଇଟା ଦେଖ, ଇଟା ଦେଖ।
ୟେସ୍।
ତାର ନାଁ ହଉଛେ ରାହୁଲ ନିସି।
ହଁ।
RB Rahul.
ଆଚ୍ଛା।
R for ରୋଡପତି। B for ବଙ୍ଗଲାପତି।
Oh my God.
इसका नाम है राहुल।
ठीक है।
ରୋଡପତି ବଙ୍ଗଲାପତି ରାହୁଲ।
ତ ଚାଲ, ପହଲା ଖାଇମା ତାହେଲେ, ମତେ ବହୁତ ଜଲ୍ଦି।
ଆହା।
ବହୁତ ଭଲ ଲାଗୁଛେ। ଖାଇ ସାରିଲା ପରେ ଏକା ଜଣା ପଡ଼ବା। ସେ ଦେଖ, ମା ଅଛନ୍, ତମେ ନି ଖାଅ ନା ଗୋ? ଖାଇଦେ, ଖାଇଦେ, ସାଙ୍ଗେ ଖାଇବା ମଜା ଗୋଟେ ଅଲଗା।
ପୁଅ, ତାପରେ ମା। ମାର ପ୍ୟାର ଇଟା।
ୟେସ୍ ଆଜ୍ଞା।
ଦେଖୁଛ?
ଏବେ ଯାଉଛୁ ଆମେ ମାର୍କେଟ ବଜାର ସାଇଡ୍ ଟିକେ ବୁଲି ବୁଲା ଟିକେ ଆସ୍ମା ବୋଲଛେ। ଆସୁଛନ୍ ଇ ସାଇଡ୍ରେ, ଏଇ ସାଇଡ୍ ଯିମା ଆମେ ଲାଠୋର। ତ ଚାଲ ଯିମା। ଆମେ ଲାଠୋରକେ, welcome to Lathore. ଏବେ ଘିନମା ଆମେ ତୁନ୍ ଶାଗ, ଶାଗ ସବଜି। ଆଉ ଆମେ ଆସିଛୁ ଆଲୋକ ଦାଙ୍କ ତାଙ୍କର ଭାଇ ସାଙ୍ଗେ, ଯେନ୍ଟାକି ଆଦର୍ଶ। ଇ ସାଇଡ୍ରେ ଅଛନ୍ ଦେଖ, ଇ ସାଇଡ୍ରେ ହେଲେ। ଆଉ ଆଲୁ କିନି ଭାଇ ଅଛି ବଜାରରେ 20 ଟଙ୍କା ଲେଖା, 2 କେଜି ନଉଛୁ ଆମେ 40 ଟଙ୍କା। ଆଉ ଅଲଗା ଅଲଗା ଶାଗ ସବଜି ନେଇକରି ଯିମା ଆମେ। ତ ଚାଲ ବୁଲାବୁଲି କର୍ମା, ନିନଗର ଯିମା। ଭିଡ଼ ଦେଖୁଛ ନି? ଆଜି ହେଲା ସଣ୍ଡେ, ରବିବାର, ରବିବାର ଦିନ କେନ୍ତା ଭିଡ଼ ଦେଖ ଭାଇ। ଇ ସାଇଡ୍ ଦେଖ, ମୁଖଲି ଫୁଖଲି ବି ସବୁ ଅଛି। ସେ ଟମାଟର ଆମକେ ନେବା ଅଛି, ଟମାଟର ଫମାଟର ଭଲଟା ଟିକେ ନେଇକି ଦେଖିବି ନେମା। ଏଇ ସାଇଡ୍ ଦେଖ ଭାଇ, ମୟୂରପଙ୍ଖ ବିକୁଛନ୍ ତା ଗୁଟେ। ଓ ମାଇ ଗଡ୍, ସରି ଯଦି। ଦେଖ ଏଟା କେତେ ସୁନ୍ଦର ଲାଗୁଛେ ଦେଖବାର୍ ଲାଗି। ତମକେ ଦେଖ ଚାହିଁଲା, ଦେଖ ଏଟା। କେତେଟା 10 ଟଙ୍କା ବୋଲୁଛନ୍? ଦୁଇଟା କେ? ଦୁଇଟା 10 ଟଙ୍କା ଲେଖା?
ଦୁଇଟା 10 ଟଙ୍କା ବୋଲୁଛି।
ହଁ, ଦୁଇଟା 10 ଟଙ୍କା ଲେଖା ବିକୁଛନ୍ ମୟୂରପଙ୍ଖ ଇଆଡ଼କେ। ଆଉ ଯେନ୍ ଗରମ ଲାଗୁଛେ ନି କହ, ପୁରା ଗରମର କଥା ନି କହ ଭାଇ, ସାର୍ଟ ପୁରା ଖୋଲିଦେବା ଲାଗୁଛେ। ତ ଚାଲ ୟାର, ମାର୍କେଟ କରବୁ, ପଲାମା ଘରେ ଜଲ୍ଦି। ହଁ, ମସଲା ପୁରା ଗୁଟେ ହେଇଯାଉଛେ, ରହି ନି ହେବା। ରାହୁଲ ଭାଇ ନି କହନ। ଜଲ୍ଦି ଜଲ୍ଦି ଯୋଉ ବୋଲଛନ୍। ଆଉ ଟମାଟର ଅଛେ ଆମର ବଜାରରେ 40 ଟଙ୍କା ଲେଖା। କାଁ କରବ ୟାର, ନେବାର୍ ହିଁ ପଡ଼ବା। ଲେଖା ହେଇଛେ କି ନି ଲିଷ୍ଟରେ, ଯେନ୍ତା କଲେ ନେବା ପଡ଼ବା। ଫିର୍ ବି କହମା ଆମେ 30 ଟଙ୍କା ଲଗାବ ବୋଲିକରି, କାଣା ହେବା ଯେ। ସୋ ଭାଇ, ଖରା ମାସ ବଜାର ଗୋଟେ ପୁରା ମହାଦୁଃଖ ୟାର, ଦେଖୁଛ ପୁରା ପ୍ୟାଣ୍ଟ ସାର୍ଟ ଭିଜି କରି ମୁହଁ ପୁରା ହେଇଗଲାନ ପୁରା। ଆଉ ଭିଡ଼ ଦେଖ, ଆଜି କେତେ ଭିଡ଼ ଯେ, ପୁରା ବହୁତ ଭିଡ଼ ଅଛନ୍। କେତେ କେତେ ଭିଡ଼ ଭାଇ। ଇ ସାଇଡ଼୍ରେ ଯାଇଛନ୍ ଆଦର୍ଶ ଭାଇ ଦୁକାନ ଆଡ଼େ ଯାଇଛନ୍। ଆଉ ଆମେ କିନି ଶାଗ ସବଜି ସବୁ ଘିନି ସାରିଲୁ, ବାକି ଇ ଲୋକ୍ ବଜାରରେ ଟିକେ କାଫି ରେଟ୍ ରହୁଛେ, ଆମର ଘାଗୁଲି ବଜାରରୁ ଟିକେ 5-10 ଟଙ୍କା ଅଧିକା ରହୁଛେ। ତ ଦେଖ ଭାଇ, ଇ ସାଇଡ଼୍ ଆସିଲା ପରେ ଟ୍ରେନ୍ ଲାଗି ଗେଟ୍ ପଡ଼ିଛେ। ଇ ସାଇଡ଼୍ ଲୋକ୍ ଦେଖ ଭାଇ, କେତେ ଲୋକ୍ ଖାଲି। ଆଜି ମାର୍କେଟ କିନି ସେଥିର୍ ଲାଗି। ତ ଭାଇ, ଇହାଦେ କିନି ଆସିଛେ ମୁଇଁ ପ୍ୟାଣ୍ଟ ଦୁଇଟା ଘିନବାର୍ ଲାଗି। ଇ ସାଇଡ଼୍ ଅଛନ୍ ରାହୁଲ ଭାଇ। ଆଉ ଆମେ ନି କହ, ଦେଖ କେତେ ଲୋକ୍ ଭାଇ, ଦେଖ, ଦେଖି ପାରୁଥିବେ, ଲାଖ ଲାଖ ଲୋକ୍ ଅଛନ୍ ଇଆଡ଼କେ। ଇ ସାଇଡ଼୍ ରାହୁଲ ରହିଲେ, ଇ ସାଇଡ଼୍ ମୁଇଁ, ଆଉ ଇ ସାଇଡ଼୍ ପ୍ୟାଣ୍ଟ ରହେଲା। ଟ୍ରାଏ କର୍ମା ଆଉ ଯିମା। ତ ଚାଲ ଦେଖ, ଏଟା ଦୁଇଟା ସମାନ କଲର୍, ଟିକେ ବ୍ଲାକ୍ ଅଛେ, ଟିକେ ଅଲଗା କଲର୍ ଅଛେ। ମାର୍କେଟରୁ ଆସି ସାରିଲା ପରେ ଗାଧା ଗୁଧି କନି, ଗାଧି ସାରିଲା ପରେ କିନି ଏବେ ଖାନା ପିନା କରୁଛେଁ। ଇ ସାଇଡ୍ ମାହି ଦିଦି ଅଛନ୍, ଇ ସାଇଡ୍ ମା ମାନେ ଖାନା ଖାଉଛନ୍, ଦେଖୁଛ କିନି। ଆଉ ଆଦର୍ଶ ଭାଇ ତ ଭୋକ ନି ଲାଗବାର, ପରେ ଖାଇମି ବୋଇଲେ। ଆଉ ସବଜି ଦେଖ, ଦାଏଲ୍ ହେଇଛେ, ଆଉ ବରି, ମତେ ବରି କିନି ବେଶୀ ଭଲ୍ ଲାଗ୍ସି, ଆଉ ଦାଏଲ୍। ଆଉ ସାଇଡ୍ ଦେଖ, ଏଟା କିଛି କିଛି ଅଛେ, ଯେନ୍ତା କି ବରି ବୁରା। दीदी, ଏଟା घर में बनाया था आप?
ये मासी के यहाँ से लेकर।
मासी के घर से। ବରି ମାନେ ଦେଇଛନ୍, ଆଉ ଇଆଡ଼କେ ଏଟା କାଁଖେର୍। ଖାନା ପିନା କରି ସାରନି ବୋଲେ କିନି, ଖାନା ପିନା କରି ସାରଲି ପରେ ଡିସାଇଡ୍ ହେଇଗଲା, ଏବେ ଯିମି ଜଲ୍ଦି କରି, ଆଉ ଭିଡ଼ିଓ ଗୁଟା ବହୁତ କମ୍ ବନାମି। ଇ ସାଇଡ୍ ମା ରହିଲେ, ମାକେ ଜୁହାର ଫୁହାର କରିକରି ବାହାରୁ ଇହାଦେ। କେନ୍ତି ଲାଗଲା ଭାଇ, ମାକୁ ଆଶୀର୍ବାଦ ନେଇକରି ଯିବାର କଥା ହେ। ଆଉ ସାର୍ ଦିଦି, ଲାଷ୍ଟ ଟାଇମ୍ ତ ନି, ସେଇଟା ଏକ ମାସ ପରେ ମିଲମା।
लास्ट टाइम बोल रहा है।
एक महीना बाद। सही है ना, एक महीना लग जाए दीदी?
एक महीने बाद, एक महीना लगेगा।
20 दिन, 20 डे। ठीक है दीदी, आ रहा हूँ, बहुत लेट हो गया।
अच्छे से आओ।
ठीक है, ठीक है।
दोनों, हैं?
ठीक है।
और safe journey.
Thank you so much, thank you.
और आपकी यात्रा सफल हो।
Thank you so much. चलो दीदी, आ रहा हूँ मैं। ଆସୁଛେ ମା। ତ ରାହୁଲକେ ନେଇକରି ଯିମି ବୋଲଛେ, ରାହୁଲ ନି ବୋଲଛନ୍। ଆଉ ଆଦର୍ଶ ତ ନି କହ, କେହିଁ ପଲେଇ ଗଲେ, ପଲେଇ ଆଇଲା, ପଲେଇ ଆଇଲା।
ଏଇ ଯୋଉ ବହୁତ ଦୁଃଖର କଥା ହେଲା।
ନି କାନ୍ଦ, ନି କାନ୍ଦ, ନି କାନ୍ଦ।
ନି କାନ୍ଦବାର, ଆକ୍ଟିଂ କରୁଛେ।
ହଁ, ଓ ଦେଖ, ଆକ୍ଟର ବାହାରି ଗଲେ ପୁରା। चलो ठीक है, बहुत टाइम होगा ମତେ ବି।
चलो।
କେତେ ଟାଇମ୍ ହେବା?
अपना ख्याल रखना।
5 बजे ଯିବ।
अपना ख्याल रखना। ଗାଇସ୍, ଫାଇନାଲି ପହଞ୍ଚି ଗଲି ଏବେ ଘରକେ। ମୁଇଁ ଏବେ ବାହାରି ପାରେ ସାୟଦ। ଏବେ ତ ଦେଖମା, ପାଗ ତ ବେଶୀ ପୁରା ମୌସମ ପୁରା କ୍ଲାଉଡ୍ ଜହ ଅଛେ। ଆଉ ଦେଖିପାରୁଥିବେ ସ୍କାଏ କେତେ ପୁରା ବ୍ଲାକ୍ ବ୍ଲାକ୍ ହ୍ୱାଇଟ୍ ହ୍ୱାଇଟ୍ ଅଛି। ପାଏନ୍ ବର୍ଷୁଥିଲା ଦେଖ, ଏବେ ଏକା ଘଣ୍ଟେ ଉପରେ ହଉଥିବା ସାୟଦ। ତ ଚାଲ, ଭିଡ଼ିଓକେ ଇନ ଏଣ୍ଡିଂ କରିଦେମା। ଭିଡ଼ିଓ ଯଦି ଭଲ ଲାଗିଥିବା, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ, ସେୟାର କରବେ। फिर मिलेंगे नेक्स्ट वीडियो में। अपना अपना ख्याल रखना। ସାଇକେଲ ଯାତ୍ରା ଡେ 1ରେ। ଜୟ ହିନ୍ଦ।